ନମସ୍କାର। ଓଡ଼ିଶା Subordinate Staff Selection Commission OSSSC ଦ୍ୱାରା ଫାର୍ମାସିଷ୍ଟ ପଦବୀ ପାଇଁ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପ୍ରଦାନ କରିବୁ। ଏଲିଜିବିଲିଟି କ୍ରାଇଟେରିଆ, ଶିକ୍ଷାଗତ ଯୋଗ୍ୟତା। ପ୍ରାର୍ଥୀମାନେ +2 ବିଜ୍ଞାନ ପରୀକ୍ଷା, ଯାହାକି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଏହାର ସମକକ୍ଷ ଏବଂ ଓଡ଼ିଶା ଫାର୍ମାସିଷ୍ଟ ବୋର୍ଡ଼ ଦ୍ୱାରା ଅନୁମୋଦିତ ଏକ ସରକାରୀ କିମ୍ବା ବେସରକାରୀ ସ୍ୱୀକୃତିପ୍ରାପ୍ତ ଘରୋଇ ଅନୁଷ୍ଠାନରୁ ଫାର୍ମାସି ଡିପ୍ଲୋମା କିମ୍ବା B Pharm, Bachelor of Pharmacy degree ହାସଲ କରିଥିବା ଆବଶ୍ୟକ। ବୟସ ସୀମା। ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ କିମ୍ବା 38 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ସରକାରୀ ନିୟମ ଅନୁଯାୟୀ ବୟସ ସୀମାର କୋହଳ କରାଯିବ। ଅନ୍ୟାନ୍ୟ ଯୋଗ୍ୟତା। ପ୍ରାର୍ଥୀମାନେ ଓଡ଼ିଆ ଭାଷା ପଢ଼ିବା, ଲେଖିବା ଏବଂ କହିବାରେ ଦକ୍ଷ ଥିବା ଆବଶ୍ୟକ ଏବଂ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ୱାର୍କ ପ୍ରୋଫାଇଲ୍, କାର୍ଯ୍ୟ ବିବରଣୀ। ଜଣେ OSSC ଫାର୍ମାସିଷ୍ଟ ଭାବରେ ଆପଣଙ୍କର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେବ: ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଅନୁଯାୟୀ ରୋଗୀଙ୍କୁ ଔଷଧ ବଣ୍ଟନ କରିବା, ଔଷଧର ସଠିକ୍ ମାତ୍ରା ଏବଂ ରୋଗୀ ଉପରେ ଏହାର ପ୍ରଭାବ ବିଷୟରେ ରୋଗୀଙ୍କୁ ବୁଝାଇବା, ଡ୍ରଗ୍ ଇଣ୍ଟରାକ୍ସନ୍ କିମ୍ବା ଆଲର୍ଜି ବିଷୟରେ ଅବଗତ କରାଇବା, ଫାର୍ମାସି ଇଣ୍ଟରାକ୍ସନ୍ ପରିଚାଳନା ଏବଂ ଔଷଧ ବ୍ୟବହାର ପ୍ରବୃତ୍ତି ବିଶ୍ଳେଷଣ କରିବା, ସମସ୍ତ ଆଇନଗତ ଏବଂ ନୈତିକ ଆବଶ୍ୟକତା ପୂରଣ କରିବାକୁ ସୁନିଶ୍ଚିତ କରିବା ଇତ୍ୟାଦି। Salary and other facility. OSSC ଫାର୍ମାସିମାନଙ୍କୁ ଲେଭେଲ୍ 7 pay scale ଅନୁଯାୟୀ 25,500ରୁ 81,100 ପ୍ରତି ମାସର ଦରମା ମିଳିଥାଏ। ଭତ୍ତା ଓ ଲାଭ। ମୂଳ ଦରମା ସହିତ OSSC ଫାର୍ମାସିମାନେ ଅନ୍ୟାନ୍ୟ ଭତ୍ତା ମଧ୍ୟ ପାଇଥାନ୍ତି। ଏଥିରେ LGG, ମହଙ୍ଗା ଭତ୍ତା, DA, ଘର ଭଡ଼ା ଭତ୍ତା, HRA, medical ଭତ୍ତା, ଯାତ୍ରା ଭତ୍ତା ଏବଂ ଅନ୍ୟାନ୍ୟ ଲାଭ ଅନ୍ତର୍ଭୁକ୍ତ। କ୍ୟାରିୟର ବୃଦ୍ଧି ଓ ପ୍ରମୋସନ୍। OSSC ଫାର୍ମାସିମାନେ ସ୍ଥିର ଏବଂ ନିରାପଦ କ୍ୟାରିୟର ବୃଦ୍ଧି ପାଇଥାନ୍ତି। କାର୍ଯ୍ୟଦକ୍ଷତା ଏବଂ ଅଭିଜ୍ଞତା ଆଧାରରେ ଉଚ୍ଚ ପଦକୁ ପଦୋନ୍ନତି ପାଇବାର ସୁଯୋଗ ରହିଛି। ପ୍ରବେଶ ପରୀକ୍ଷା। ନିଯୁକ୍ତି ପ୍ରକ୍ରିୟାରେ ଲିଖିତ ପରୀକ୍ଷା ଏବଂ ପ୍ରମାଣପତ୍ର ଯାଞ୍ଚ ସାମିଲ ରହିଥାଏ। ଲିଖିତ ପରୀକ୍ଷା OMR କିମ୍ବା CBRT ମୋଡ଼ରେ ହୋଇଥାଏ। କନକ୍ଲୁଜନ୍। ତେଣୁ ଆଜି ତ ଆରମ୍ଭ କରନ୍ତୁ ଏବଂ OSSCରେ ଜଣେ ସଫଳ ଫାର୍ମାସିଷ୍ଟ ହେବାରେ ସୁଯୋଗ ନିଅନ୍ତୁ। ଅଧିକ ବିବରଣୀ ଏବଂ ସର୍ବଶେଷ ସୂଚନା ପାଇଁ OSSCର ଅଫିସିଆଲ ୱେବସାଇଟ୍ ww.osssc.gov.inକୁ ନିୟମିତ ଭାବରେ ଭିଜିଟ୍ କରନ୍ତୁ। ଧନ୍ୟବାଦ।